ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫଷ୍ଟାଇଲକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ସକାଳର 4ଟା ସମୟ ଆଉ ପୁରା ଚାରିଆଡ଼େ ଅନ୍ଧାର। ଆମେ ଏବେ ବାହାରିଲୁ ଡଙ୍ଗା ଭସାଇବା ପାଇଁ। ଆଉ 144 ଧାରା ଚାରିଆଡ଼େ ହେଇଯାଇଛି, ଆପଣମାନେ ବି ଜାଣିଥିବେ। ଆଉ ସେଥିପାଇଁ ଦେଖନ୍ତୁ, ଆମର ତ ଏଠି ପୁରୀ ବଡ଼ନାଳ ଅଛି ସାଇଡ଼୍ରେ, ଆମେ ସେଇଠି ଡଙ୍ଗା ଭସେଇବାକୁ ବାହାରିଲୁ। ଦେଖନ୍ତୁ, ଆମ ଡଙ୍ଗା ସବୁ ରେଡ଼ି ହେଇସାରିଛି। ଆମ ସାନ ବୋଉ ଧରିଛନ୍ତି ସବୁ ଡଙ୍ଗା। ଆଉ ମାମନକୁ ଖାସ କରି ଦେଖନ୍ତୁ, ସିଏ ବି ରାତି 4ଟାରୁ ରେଡ଼ି ହେଇଯାଇଛି। ତାର ଫୁଲ୍ ମେକଅପ୍ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ମେକଅପ୍। ଆଉ happy Kartik Purnima all my YouTube friend. ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାମନ କେମିତି ବାହାରିଛି ଡଙ୍ଗା ଭସେଇବା ପାଇଁ। ତାର ଏଇଟା ଫାଷ୍ଟ ଡଙ୍ଗା ଭସା। ଆର ବର୍ଷ ବହୁତ ଛୋଟଟା ହେଇଥିଲା, ମାନେ I think 6-7 ମାସର ହେଇଥିଲା। ଆର ବର୍ଷ ମୁଁ ଡଙ୍ଗା ଭସାଇବା ପାଇଁ ଯାଇପାରିନଥିଲି। ଆଉ ଏ ବର୍ଷ ଫ୍ରେଣ୍ଡ ଦେଖନ୍ତୁ, ମାମୁନକୁ ନେଇକି ଯାଉଛି ଡଙ୍ଗା ଭସାଇବା ପାଇଁ। ଆଉ ସିଏ ବି ଦେଖନ୍ତୁ, ରାତି 3ଟାରୁ ଉଠି ରେଡ଼ି ହେଇଯାଇଛି ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଆମ ଗାଁ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇଠି ହିଁ ଲାଇଟ୍ ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଆଉ ଚାଲି ଚାଲି ଦେଖନ୍ତୁ ଫ୍ରେଣ୍ଡସ୍, ଯାଉଛି ସେ ଡଙ୍ଗା ଭସାଇବା ପାଇଁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ତାର ଡଙ୍ଗା ଭସାଇବାର ଶୈଳୀ, ଆଉ ଚାଲିକି ଯାଉଛି, ଟିକେ ବି ହିଚକିଚ ନାହିଁ। ତ କେତେ କୁନି ପିଲା, କେତେ ଛୋଟ ପିଲା ମାମନ, ତଥାପି ତାର କିଛି ମାନେ କାହାକୁ ଖାତିର ବି ନାହିଁ, ନା 144 ଧାରାକୁ, ନା ରାତିର ଏ କାକର ମାନେ ପଡ଼ୁଛି ଏତେ ଥଣ୍ଡା ଇଏକୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ବୁଢ଼ା ଲୋକ କେମିତି ଥରି ଥରି ଯାଇଛନ୍ତି ଡଙ୍ଗା ଭସାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମାମନ ବି ଆସୁଛି ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ରାତିର ଆମ ଗାଁର ଦୃଶ୍ୟ ଇଏ। ଆଉ ଚାରିଆଡ଼େ ଅନ୍ଧାର ହେଇଛି ପୁରା। ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଅଛି, ସେଇଠି ହିଁ ଲାଇଟ୍ ଜଳୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏତେ ଲୋକ ବି ନାହାନ୍ତି, କାରଣ ଯେହେତୁ PCR ମାନେ ଟାଇମ୍ରେ ଟାଇମ୍ରେ PCR ବୁଲୁଛି ତ, ସେଥିପାଇଁ ନହେଲେ ବହୁତ ଜନଗହଳି ହେଇଯାଇଥାନ୍ତା। ଆଉ ସେଥିପାଇଁ ଲୋକମାନେ ଏତେ ବି ଆସୁନାହାନ୍ତି, ଅଳ୍ପ ଲୋକ। ଘରେ କେମିତି ସେଲିବ୍ରେଟ୍ କରୁଛନ୍ତି। ତ ସେମିତି ବହୁତ ଲୋକ ତ ମାନେ କଟକରେ କୁଣ୍ଡରେ ପାଣି ନେଇକି, ଭୁବନେଶ୍ୱରରେ ପାଣି ନେଇକି ଇଏ କରୁଛନ୍ତି। ଯେହେତୁ ଆମ ଘର ପାଖରେ ନାଳ, ସେଠି ବି PCR sir ମାନେ ବୁଲୁଛନ୍ତି ଆଉ କାହାକୁ ବି ଡଙ୍ଗା ଭସେଇ ଦେଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର କେତେ ଜଣ ଆସୁଛନ୍ତି। ଇଏ ଆମ ନଣନ୍ଦଙ୍କ ସାଙ୍ଗ ବେବି, ଆଉ ସିଏ ବି ଡଙ୍ଗା ଭସେଇକି ଫେରୁଛନ୍ତି। ତ ସେ ବି କହୁଛନ୍ତି, ମାମନ ଯାହା ହଉ ଡଙ୍ଗା ଭସେଇବାକୁ ଯାଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମାମନର ଚାଲିକି ଦେଖନ୍ତୁ, ତାର ବାରମ୍ବାର ସୁଜ୍ ଖସି ପଡ଼ୁଛି ଖାଲି, ତା ପାଇଁ ଆମକୁ ଅଟକି ଯିବାକୁ ପଡ଼ୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ଆଉ ଦେଖନ୍ତୁ, ଏଠି ଆମେ ନାଳ କୂଳେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଏ ରାସ୍ତା କେତେ କେମିତି ହେଇଛି, ମାନେ ସୁଡ଼ଙ୍ଗ ଟାଇପ୍ର ରାସ୍ତା, ଏଠି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗା ଭସେଇଛନ୍ତି ବହୁତ ଲୋକ, କେତେ ସୁନ୍ଦର ଲାଗୁଛି। ଆମ ଡଙ୍ଗା ଗୁଡ଼ିକୁ ବି ଦେଖନ୍ତୁ। ଆଉ ମାମନ ଦେଖନ୍ତୁ, ଏଠି ରେଡ଼ି ପୁରା। ମାମନ କିଛି ବି ଇଏ ନାହିଁ, ମାନେ ଯେତେ ରାତିରେ ଉଠାନ୍ତୁ କି ଯାହା ବି କରନ୍ତୁ, ତାର କେଉଁଥିରେ ବି କିଛି ମାନେ ଅବଜେକ୍ସନ୍ ନଥାଏ। ଯେମିତି ଛୋଟ ପିଲାମାନେ କାନ୍ଦନ୍ତି, ସେ ବିଲକୁଲ ବି କାନ୍ଦେନି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠିକି ଆମେ ବାହାରିଲୁ ଏଇ ମାନେ ଜାଗାକୁ ଡଙ୍ଗା ଭସାଇବା ପାଇଁ। ଏଠି ତ ଠିକ୍ ଲାଗିଲାନି, କାରଣ ଡଙ୍ଗା ବିଲକୁଲ ବି ଯାଉନି। ସେଥିପାଇଁ ଆମେ ପୁଣି ଏଠୁ ରିଟର୍ନ କରି ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏଇଟା ମାମନର ଫାଷ୍ଟ ଡଙ୍ଗା ଭସା। ଆଉ ଦେଖନ୍ତୁ, ଆଉ ଆମ ଫ୍ୟାମିଲିର ସମସ୍ତେ ଆସିଛନ୍ତି। ଆମେ ସମସ୍ତଙ୍କ ଡଙ୍ଗା ନେଇ ପଳେଇ ଆସିଛୁ। ତ ପୁଅ ପିଲାମାନେ ଖାସ କରି ଆମ ଘରେ ଆସିନାହାନ୍ତି, ଶୋଇପଡ଼ିଛନ୍ତି। କିନ୍ତୁ ଆଉ ସମସ୍ତେ ଆସିଯାଇଛନ୍ତି ଡଙ୍ଗା ଭସାଇବା ପାଇଁ। ତ ମାମନଙ୍କୁ ଦେଖନ୍ତୁ, ପୁରା ଡగ్ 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 ହେଇ ଚାଲିଛି। ତ ମାନେ ସବୁ ପର୍ବପର୍ବାଣି ସେ ସେଲିବ୍ରେଟ୍ କରିବାରେ ଓସ୍ତାଦ। ଆଉ ଇଏ ଖାସ କରି ଏ ଡଙ୍ଗା ଭସା ପାଇଁ କାହିଁକି ବି ସିଏ ଇଏ କରିବନି। ଆଉ ମାମନ ବି ଫ୍ରେଣ୍ଡ 1.5 ବର୍ଷ, ବର୍ଷେ 7 ମାସ ହେଇଗଲାଣି, ସିଏ ଆଇଁଷ ବି ଏପର୍ଯ୍ୟନ୍ତ ଖାଇନି। ଆଉ ତାର ଆଉ ଗୋଟେ ଜାଗାରେ ଆଜି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଜି ଗତେଶ୍ୱର ମନ୍ଦିର ଯିବି, ତ ଆମ ଗାଁର ଗତେଶ୍ୱର ମନ୍ଦିର, ଆଉ ସେଇଠି ଦେଖେଇବି। ସେଇଠି ତାର ମାନସିକ ଅଛି। ଆଉ କାର୍ତ୍ତିକ ମାସରେ ତାର ଟିକେ ଭୋଗରାଗ ହେବାର ଥିଲା, ତ କାର୍ତ୍ତିକ ମାସରେ ହୁଏନି। ଆଉ ଏଇ ଆ ପର ମାସ କି ଆଉ ଯେକୌଣସି ମାସ ହେବ, ସେଠି ପୂଜାପୂଜି ସରିଲା ପରେ ତାପରେ ସେ ଆଇଁଷ ଖାଇବ। ଆଇଁଷ ଏବେ ଖାଇବ କି ନାହିଁ ଠିକ୍ ନାହିଁ।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଆସିଗଲୁଣି ତ ପୁରା ନଦୀ କୂଳ, ସରି, ନାଳ କୂଳକୁ। ଆଉ ସେଠି ଆମର ସବୁ ରେଡ଼ି ଚାଲିଛି, ଡଙ୍ଗା ସବୁ ରେଡ଼ି ଚାଲିଛି। ଆଉ ଦେଖନ୍ତୁ, ରେଡ଼ି ସାରିକି ଏବେ ମୋ ବଡ଼ ଝିଅ ଡଙ୍ଗା ନେଇକି ଭସେଇବା ଷ୍ଟାର୍ଟ କଲାଣି। ଆଉ ଦେଖନ୍ତୁ, ଭୁଲି ଯାଇଛି ସିଏ ତାର ନେବା ପାଇଁ ବତି, ପୁଣି ତାର ରେଡ଼ି ହେଇଗଲାଣି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମାମନ ବି ଏବେ ରେଡ଼ି ହେଇକି ଠିଆ ହେଇଛି। ଗୋଟେ ସୁଜ୍ ପିନ୍ଧିଛି, ଗୋଟେ ସୁଜ୍ ନାହିଁ। ଆଉ ସିଏ ବି ରେଡ଼ି ଅଛି ତାର ଡଙ୍ଗା ବସାଇବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଆଉ କେତେ ମାନେ କେମିତି ହେଇଛି ରାସ୍ତା, କେମିତି ହେଇଛି, ତା ଭିତରେ ବି ସେ ଦେଖନ୍ତୁ ଆସିଛି ଡଙ୍ଗା ବସେଇବା ପାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏବେ ମାମନର ଡଙ୍ଗା ଭାସିଲା। ମାମନ ପାଣିକି ବିଲକୁଲ ବି ଆସୁନି, ତାକୁ ବହୁତ ହି ଡର ଲାଗୁଛି। ଘରେ ସବୁବେଳେ ପାଣିରେ ଖେଳେ, କିନ୍ତୁ ମାମନର ଡଙ୍ଗା ପୁରା ଦେଖନ୍ତୁ ଦୂରକୁ ଦୂରକୁ ଫାଷ୍ଟ ଟାଇମ୍ ପୁରା ଭାସି ଯାଉଛି। ଆଉ ସମସ୍ତେ ଏମିତି ଜଣେ ଜଣେ କରି ଆମେ ସମସ୍ତେ ଡଙ୍ଗା ଭସେଇଲୁ। ଏମିତି ଆମର ଡଙ୍ଗା ଭସାର ସେଲିବ୍ରେସନ୍ ତ ନଈ କୂଳରେ ବହୁତ ଖୁଜରେ ହେଲା, ବହୁତ ଖୁସିରେ ଆମେ ସମସ୍ତେ ଡଙ୍ଗା ଭସେଇଲୁ। ଆଉ ଖାସ୍ କରି ଏଇଟା ମାମନର ଫାଷ୍ଟ ଡଙ୍ଗା ଭସା ଥିଲା, ତାକୁ ତ ନେଇକି ଆସିବାର ଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିଆଡ଼େ ନାଳରେ ମାନେ ସେପଟେ ବହୁତ ଲୋକ ଡଙ୍ଗା ଭସେଇଛନ୍ତି, ତଥାପି ଏତେ ଭସେଇ ନାହାନ୍ତି, ବହୁତ କମ୍ ଡଙ୍ଗା ଭାସୁଛି। ବହୁତ ଲୋକ ଆସୁନାହାନ୍ତି ଡରିକି, ଯେହେତୁ PCR ବୁଲୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମ ଡଙ୍ଗା ଆମେ କେମିତି ସଜାଡ଼ିଛୁ। ଆଉ ସେଇଠି ସମସ୍ତେ ଆମର ଡଙ୍ଗା ଭସେଇଛୁ। ଆଉ ସମସ୍ତେ ବି କହୁଛନ୍ତି, ଯେମିତି ବୋଲନ୍ତି ଡଙ୍ଗା ଭସେଇଲେ, ଆକା ମା ବୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ ଧରମତିକ ମୋର। ସେମିତି ମାମନର ବି ମୁଁ କହିଦେଇଛି। ଆଉ ମୁଁ ଇଏ ବି ଆସିନାହାନ୍ତି, ଶୋଇପଡ଼ୁଛନ୍ତି, ଆଙ୍କ ଡଙ୍ଗା ବି ମୁଁ ଭସେଇ ଦେଇଛି। ଆଉ ଦେଖନ୍ତୁ, ମାମନ ଏଇଠି ଡଙ୍ଗା ଭସେଇକି ଠିଆ ହେଇଛି। ଆଉ ସମସ୍ତେ ଜଣେ ଜଣେ କରି ଆମେ ଏଇଠି ଡଙ୍ଗା ଭସେଇ ନେଲୁ। ଆଉ ଏଣ୍ଡିଂରେ ଆମର ରହିଯାଇଛନ୍ତି ସାନ ବୋଉ, ସିଏ ବି ଭସେଇ ନେଲେ। ଫ୍ରେଣ୍ଡସ୍, ଆମର ଡଙ୍ଗା ଭସା ଏବେ ସରିଗଲା, ଆମେ ଏବେ ଫେରୁଛୁ ଆମ ଘରକୁ। ଦେଖନ୍ତୁ, ଆମେ କୁଲା ସହ ଡଙ୍ଗା ସବୁ ନେଇକି ପଳେଇ ଆସିଥିଲୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ତାର ମାମୁନର ଖାଲି ଜୋତା ହିଁ ଖସି ପଡ଼ୁଛି। ଆଉ ଦେଖନ୍ତୁ, କେତେ ଅନ୍ଧାର ରାସ୍ତା ହେଇଛି। ଆମେ ଏବେ ଘରକୁ, ଘର ପାଖାପାଖି ହେଇଗଲୁଣି। ଘରଠାରୁ ପ୍ରାୟତଃ 100 ମିଟର କି 150 ମିଟର ଦୂର ହେବ ଆମର ନାଳ। ଫେରି ଫ୍ରେଣ୍ଡ, ଘରକୁ ଫେରି ଆସିକି ତ ଆମେ ଏଠିକି ଛାତ ଉପରକୁ ଆସିଛୁ। ଛାତ ଉପରେ ଆମର ଚଉରା ଅଛନ୍ତି, ସେଠି ଟିକେ ଚିତା ପକେଇ ନେଇଛୁ। ଆଉ ଦେଖନ୍ତୁ, କେତେ ରାତିରୁ ଆମେ ଗାଧେଇଥିଲୁ ଫ୍ରେଣ୍ଡସ୍, ଆମ ଲୁଗାପଟା ସବୁ ବି ଶୁଖେଇ ନେଇଛୁ। ତା ସହିତ ଦେଖନ୍ତୁ, ଆମର ମର୍ଣ୍ଣିଂ, ମାନେ ପୁରା ସକାଳ ହେଇନି, ଝାପ୍ସା ମର୍ଣ୍ଣିଂର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମର୍ଣ୍ଣିଂର ଦୃଶ୍ୟ। ଆଉ ମାମନ ବି ଦେଖନ୍ତୁ ମୋ ସହିତ ଛାତ ଉପରକୁ ପଳେଇ ଆସିଛି। ଆଉ କାକର ବି ଫ୍ରେଣ୍ଡସ୍ ପଡ଼ୁଛି। ଆଉ ଦେଖନ୍ତୁ, ସିଏ ପୁରା ମାନେ ଟାୟାର୍ଡ଼ ହେଇଗଲାଣି। ସେ ତ 8ଟା 9ଟାରେ ଉଠିବା କଥା, ଆଉ ପୁଣି ତାକୁ ଯେହେତୁ ମୁଁ 3ଟା ରାତିରେ ଉଠେଇ ନେଇଥିଲି, ପୁଣି ଏବେ ସେ ଶୋଇପଡ଼ିଛି। ଆଉ ତାର ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଆଉ କିଛି ବି ନ ଖାଇକି ଶୋଇପଡ଼ିଥିଲେ। ମୁଁ ଏବେ ତାକୁ ଡାକିକି ଉଠେଇ ନେଉଛି। ସାର୍ ଉଠିବାକୁ ବିଲକୁଲ ଇଚ୍ଛା ନାହିଁ, ଯେହେତୁ ଟାଇମ୍ ହେଇଗଲାଣି, ତାକୁ ତ ଉଠେଇବାକୁ ପଡ଼ିବ। ଆଉ ତାର ବି ଏତେ ହିଚକିଚ ନାହିଁ, ତାକୁ ଡାକୁ ଡାକୁ ସେ ଉଠି ପଡ଼େ। ଆଉ ଡାକୁ ଡାକୁ ସେ ଉଠି ପଡ଼ିଲାଣି। ତାକୁ ଏବେ ମୁଁ ଦେଖନ୍ତୁ, ତାର ଛତୁଆ ମୁଁ ବି ରେଡ଼ି କରି ରଖିନେଇଛି। ତାକୁ ଉଠେଇବି ତ ତାକୁ ଟିକେ ଫ୍ରେଶ୍ କରି ନେଇକି ତାକୁ ଖୁଆଇଦେବି। ଆଉ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ମନ୍ଦିର, ଆମ ବାପଘର ଗାଁ ମନ୍ଦିର। ଆଉ ମୁଁ ସେଇଠିକି ଆଜି, ମୁଁ ତ ଶାଶୁଘର ମନ୍ଦିର ଦେଖେଇଛି ଭିଡ଼ିଓରେ, ଆପଣ ଦେଖିଥିବେ ଲକ୍ଷେଶ୍ୱର ମନ୍ଦିର। ଆଜି ମୁଁ ଯାଉଛି ଗତେଶ୍ୱର ମନ୍ଦିର, ମୋ ବାପଘର ଗାଁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମ ବାହାର ଚଉରା, ଆମ ଘର ଚଉରାରେ କେମିତି ଚିତା ପଡ଼ିଛି, ମୋ ନଣନ୍ଦ ପକେଇଛନ୍ତି, କେତେ ସୁନ୍ଦର ପକେଇଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି ମନ୍ଦିର, ମୋ ବାପଘର ଗାଁ ଗତେଶ୍ୱର ଜରିପଡ଼ା। ଆପଣ ଜାଣିଥିବେ, ନଗରୀ ବାଟ ଦେଇକି ଆସନ୍ତି। ଆଉ ଯେଉଁମାନେ କଟକରେ ରହୁଥିବେ ତ ସେମାନେ ପ୍ରାୟତଃ ଜାଣିଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନରସିଂହପୁର, ଜରିପଡ଼ା ନରସିଂହପୁର ଗତେଶ୍ୱର ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର, ଏଇଟା ଫ୍ରଣ୍ଟ ଗତେଶ୍ୱର ମନ୍ଦିର, ବାବା ଗତେଶ୍ୱର ମନ୍ଦିର ଏଇଟା ଫ୍ରଣ୍ଟ, ଏବେ ଏବେ ନୂଆ ନୂଆ ହେଇଛି। ଆଉ ପାତାଳଫୁଟି ମହାଦେବ ଏ ବି ବହୁତ ପ୍ରସିଦ୍ଧ। ଏଠି ଟିକେ ଗାଁ ଭିତରେ ମନ୍ଦିର ବୋଲି ତ PCR ଆସିପାରୁନାହାନ୍ତି। ତଥାପି ଏଠି ସମୟ ହେଇଗଲାଣି ପ୍ରାୟ 11:30, ଏବେ 11:30 ସମୟ ହେଇଯାଇଛି। ଆଉ ସକାଳୁ ବହୁତ ଲୋକ ଏଠି ହେଇଥିଲେ, ବହୁତ ଲୋକ।
ତ ପୁରା ଫୁଲ୍ ଥିଲା। ତଥାପି 11:30 ହେଇଗଲାଣି ବି ଏବେ ଲୋକ କିଛି କମି ନାହାନ୍ତି ବି, ବହୁତ ଲୋକ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ବି ପଳେଇ ଆସିଲୁ ମନ୍ଦିର। ମୁଁ ଆଜି ଆପଣମାନଙ୍କୁ ପୁରା ମନ୍ଦିର ଦର୍ଶନ କରେଇଦେବି, ଆମ ଗତେଶ୍ୱର ମନ୍ଦିର। ତ ବହୁତ ପାତାଳ ଫୁଟି ପ୍ରସିଦ୍ଧ ମନ୍ଦିର। ଆପଣମାନେ କେବେ ବି ଆଖପାଖରେ ଯେଉଁମାନେ ବି ରହୁଛନ୍ତି, କେବେ ବି ଆସି ଥରେ ବୁଲି ଯାଆନ୍ତୁ। ବହୁତ ମାନେ ନିର୍ମଳ ଜାଗା, ବହୁତ ସୁନ୍ଦର ଲାଗେ। ଏ ପ୍ଲେସ୍ରେ ବସିବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ପ୍ଲେସ୍ରେ ଏମିତି ପବନ ଦେଉଥାଏ ଆଉ ଏମିତି ବିକ୍ରି ସବୁ ଦୀପ ଭୋଗ ଏମିତି ସବୁ ବିକ୍ରି ହେଉଥାଏ। ଆଉ ଏଇଠି ହେଉଛି ମନ୍ଦିର। ଛୋଟିଆ ମନ୍ଦିରଟା, କିନ୍ତୁ ବହୁତ ପ୍ରସିଦ୍ଧ ଆଉ ବହୁତ ପ୍ରତ୍ୟକ୍ଷ ବି ମନ୍ଦିର। ଆଉ ଏଇଠି ଦେଖନ୍ତୁ ଚନ୍ଦନ ଲଗା ହେଉଛି। ଆଉ ଏଇଠି ମୁଁ ମନ୍ଦିରକୁ ଏବେ ଏଣ୍ଟ୍ରି କରିବାକୁ ଯାଉଛି। ମୁଁ ଫାଷ୍ଟ ଏଠି ବୃଷଭ ମହାଦେବ ମାନେ ତାଙ୍କୁ ପ୍ରଣାମ କରିକି ତ ଦୀପ ଲଗେଇ ଦେଇକି ଏବେ ଭିତରକୁ ଯିବି। ଆଉ ଆପଣମାନଙ୍କୁ ବି ଟିକେ ଭିତର ଦେଖେଇଦେବି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଦୀପ ଲଗେଇ ନେଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇଦେଉଛି। ଓಂ ଶ୍ରୀ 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 ଗତେଶ୍ୱରାୟ ନମ। ଓಂ ଶ୍ରୀ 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 ଗତେଶ୍ୱରାୟ ନମ। ଓಂ ଶ୍ରୀ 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 ଗତେଶ୍ୱରାୟ ନମ। ଗତେଶ୍ୱରାୟ ନମ ନମ ନମ। ଏ ପ୍ରଭୁ ଗତେଶ୍ୱରାୟ ନମ। ସମସ୍ତଙ୍କ ମନ ଇଚ୍ଛା ପୂରଣ କର ପ୍ରଭୁ, ରକ୍ଷା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମନ୍ଦିର ଭିତରକୁ ଆସିଗଲିଣି ମୁଁ। ଆଉ ମନ୍ଦିର ଭିତର ପରିବେଶ କେତେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମନ୍ଦିର ଏଣ୍ଟ୍ରି କଲେ ଫାଷ୍ଟ ମାନେ ଏଠି ପଡ଼େ ଛୋଟିଆ ବୃଷଭ, ଆଉ ତାପରେ ଟିକେ ଛୋଟ ଗଳି, ତାପରେ ରହିଛନ୍ତି ଆମର ପାତାଳଫୁଟି ମହାଦେବ ଗତେଶ୍ୱର ପ୍ରଭୁ, ବାବା ଗତେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବି ଠାକୁରଙ୍କୁ ଦର୍ଶନ କରେଇ ନେଉଛି। ଆଉ ଦେଖନ୍ତୁ, ଏଠି ସବୁ ଏବେ ବି ଭକ୍ତମାନେ ଅଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଉ ଦେଖନ୍ତୁ ପ୍ରଭୁ ଗତେଶ୍ୱର। ଆଉ ଜୋରସେ ଯେଉଁମାନେ ବି ଦେଖୁଛନ୍ତି, ମାନେ କହିଦିଅନ୍ତୁ, ଜୟ ବାବା ଗତେଶ୍ୱର, ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ। ଆଉ ପ୍ରଭୁ, ଏଠି ମୁଁ ଏବେ ମୁଣ୍ଡିଆ ମାରୁଛି ଆଉ ମୋ ପାଇଁ ଏଠି ଜଳ ଲାଗି ଦିଆହେଲା। ଆଉ ପ୍ରଭୁ ନନା ଏଠି ଜଳ ଲାଗି ଦେଉଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ଏତେ ବଢ଼ିଆ ଭାବରେ ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମୁଁ ବି ଏଠି ସୁଟ୍ କରୁଛି। ଆଉ ଏଇଠି ନନା କିଛି କୁହନ୍ତିନି ସୁଟ୍ କଲେ। ଆମ ଘର ମାନେ ଆମ ଘର ପାଖ ନନା ତ, ନନା ସେଥିପାଇଁ କିଛି କୁହନ୍ତିନି। ଆଉ ତାପରେ ତାଙ୍କ ସାଇଡ଼୍ରେ ଅଛନ୍ତି ଏଠି ମା ପାର୍ବତୀଙ୍କ ମନ୍ଦିର। ସେଠିକି ବି ମୁଁ ଆସିଲି ଆଉ ସେଠି ବି ଟିକେ ପୂଜା ସାରି ଦୀପ ଜାଳିଲି। ଆଉ ଏଠି ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର। ତା ସାଇଡ଼୍ରେ ଦେଖନ୍ତୁ, ପରିବେଶ କେତେ ସୁନ୍ଦର ଲାଗୁଛି, ପବନ ଦେଉଛି। ଏଠି ବସିବେ, ମନ ଶାନ୍ତି ହେଇଯିବ, ମାନେ ବହୁତ ହି ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ ଏଇ ଟାଇପ୍ର ପରିବେଶ, ଏଠି ପିଲାମାନେ ବସିବେ। ଆପଣମାନେ ବି କେବେ ବି ଆସନ୍ତୁ, ଏଠି ଥରେ ବୁଲି ଯାଆନ୍ତୁ, ମନ ବହୁତ ଶାନ୍ତି ଲାଗିବ, ମନ ବହୁତ ନିର୍ମଳ ହିଁ ଲାଗିବ। ଆଉ ଏଠି କାର୍ତ୍ତିକ ବାବା କାର୍ତ୍ତିକଙ୍କ ମାନେ ସାଇଡ଼୍ରେ ଯେଉଁ ରୁହନ୍ତି, ସେଠି ଦର୍ଶନ କରିକି ଆସିଲି। ଏଠି ଏବେ ହନୁମାନ ମନ୍ଦିର। ଆଉ ମାମନକୁ ଦେଖନ୍ତୁ, ସେ ବି ହନୁମାନ ମନ୍ଦିର ତାକୁ ବି ନେଇ ଆସିଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ଠାକୁର ନମନ କରିଦିଅ।
ଆଉ ସେ ଜମା ବି ମୁଣ୍ଡିଆ ମାରୁନି କହିଲେ, ତାକୁ ଡର ଲାଗୁଛି।
ଠାକୁର ନମନ କରିଦିଅ।
ପଳେଇ ଆସୁଛି। ଘରେ ଏତେ ମୁଣ୍ଡିଆ ମାରେ, କିନ୍ତୁ ମନ୍ଦିରକୁ ଆସିଲେ ବିଲକୁଲ ବି ମୁଣ୍ଡିଆ ମାରୁନି। ତା ବାବା ବି ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠୁ ଦେଖେଇ ନେଉଛି ମନ୍ଦିର କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ସେଠି ଛାଡ଼ିକି ଆସିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବି, ମନ୍ଦିରକୁ ଯାଇଛୁ ତ ଫେରି ତ ଆସିବୁ ନା। ତାପରେ ଆମେ ଚନ୍ଦନ ଲଗେଇବାକୁ ଏବେ ଆସିଲୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆଗ ଚନ୍ଦନ ଲଗେଇକି ମନ୍ଦିର ଯିବା କଥା, ଯେହେତୁ ଏଠି ଭିଡ଼ ଥିଲା ତ ଆମେ ପଳେଇଥିଲୁ। ତାପରେ ମନ୍ଦିର ଦର୍ଶନ ପରେ ଆମେ ଚନ୍ଦନ ଲଗେଇବାକୁ ଆସିଲୁ। ଆଉ ତଥାପି ଭିଡ଼ ଅଛି। ଦେଖନ୍ତୁ, ସମୟ ବର୍ତ୍ତମାନ 11:30 ପରେ ବି ଏତେ ଭିଡ଼, କାରଣ ବହୁତ ଜାଗାରେ ମନ୍ଦିର ବନ୍ଦ ଅଛି, ସେଥିପାଇଁ ଏଇ ମନ୍ଦିରକୁ ବହୁତ ଲୋକ ଆସୁ ମାନେ ଆଜି ଆସୁଛନ୍ତି। ମାମନକୁ ଦେଖନ୍ତୁ, କେତେ ନଟଖଟି ଟାଇପ୍ର ହେଉଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମାମନକୁ ଏବେ ଚନ୍ଦନ ଲଗା ଚନ୍ଦନ ଲଗାଉଛନ୍ତି ଚନ୍ଦନ ନନା ଆମର। ତାପରେ ଆମେ ବି ସମସ୍ତେ ଚନ୍ଦନ ଲଗେଇଲୁ। ମୁଁ ବି ଏବେ ଟିକେ ଚନ୍ଦନ ଲଗେଇ ନେଉଛି। ଆଉ ଫ୍ରେଣ୍ଡସ୍, ମାମୁନକୁ ନେଇ ଆସିଲି ଟିକେ ମନ୍ଦିର ଚାରିପାଖେ ବୁଲେଇବା ପାଇଁ। ଆଉ ସିଏ ତ ଖୁସି, ଏଠି ପୁରା ଲାଇନ୍କୁ ଦେଖି ଖୁସି ହେଇଗଲାଣି। ତ ପାର୍ବତୀ ମନ୍ଦିରଙ୍କ ବାହାରେ ଯେଉଁ ତାଙ୍କ ବାହନ ଲାୟନ ଅଛନ୍ତି, ଆଉ ସେଇ ପାର୍ଶ୍ୱ ମାନେ ସେଇଠି ଦେଖିକି ତ ପୁରା ଖୁସି।
କାମୁଡ଼ି ଦଉଛି।
ଆଉ ଏମିତି ତ ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମା ଆମେ ଏନ୍ଜୟ କଲୁ ଫ୍ରେଣ୍ଡସ୍। ଆଉ ଆପଣମାନେ ବି କେମିତି ଏନ୍ଜୟ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ମନ୍ଦିର ବୁଲା, ଆଉ ଖାସ କରି ମାମନର ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା, ଆଉ ସେ କେମିତି ସେଲିବ୍ରେଟ୍ କଲା। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମ ଘର ପାଖର ଜଣେ ଅଙ୍କଲ ଆଣ୍ଟି ଆସିଛନ୍ତି। ଆଉ ଏଠି ବି ଦେଖନ୍ତୁ, ଯେଉଁମାନେ ଠାକୁର ମାନେ ତାଙ୍କର ପୂରଣ ହେଇଥାଏ, ଯେଉଁମାନେ ଗୁଆ ବସେଇଥାନ୍ତି କି ସେଇମାନେ ଏଠି ଦାନ କରୁଛନ୍ତି ସବୁ। ଏ ସାଇଡ଼ରେ ଥୁଆ ହେଇଛି ସବୁ ନାଗ ସାପ। ଆଉ ସେଇଠି ମାମୁନ ଦେଖନ୍ତୁ, ଏକୁଟିଆ ଆସିକି ବୁଲୁଛି। ମୁଁ ଏଇଠି ଅଛି, ତାର ସୁଟ୍ କରୁଛି, ସେ ବି ମୋତେ ଦେଖିକି ଆସିକି ଏଠି ବୁଲୁଛି। ଆଉ ଦେଖନ୍ତୁ, ସେ ଆଣ୍ଟିଙ୍କ ସାଙ୍ଗରେ, ଆଣ୍ଟି ଡାକୁଛନ୍ତି ତ ସେ ପଳାଉଛି। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ଆଣ୍ଟି ମିଳିଯାଇଛନ୍ତି ମାମନର। ତାଙ୍କ ସାଙ୍ଗରେ ବି ସେ ଟିକେ କଥା ହେଇ ନେଉଛି, ତାକୁ ସେ ଟିକେ ଧରିଛନ୍ତି। ସେ କେମିତି ନୂଆ ତ ଦେଖୁଛି ତ କେମିତି ମାନେ ଟିକେ ରିଆକ୍ସନ୍ ତାର କେମିତି। ତାପରେ ଏବେ ଫ୍ରେଣ୍ଡସ୍, ମୁଁ ନେଇ ଆସୁଛି ଆପଣଙ୍କୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଏଇଟା। ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ଏଇ ମନ୍ଦିର। ଆଉ ମୁଁ ଭିତରୁ ଏଇଟା ଆପଣଙ୍କୁ ସୁଟ୍ କରି ଦେଖାଉଛି। ବହୁତ ଶାନ୍ତି ଲାଗେ ଫ୍ରେଣ୍ଡସ୍, ବହୁତ ଆନନ୍ଦ ଲାଗେ ଏଠି ବସିଲେ, ଯେହେତୁ ଚାରିଆଡ଼େ ପୁରା ଫାଙ୍କା ଫାଙ୍କା, ହୋ ହାଲ୍ଲା ନାହିଁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଏଣ୍ଡ କରିବାର ସମୟ ତ ଆସିଗଲାଣି। ଆଉ ଏଇଠି ମୋର ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲିକି ଏବେ ଫେରି ଆସିଲୁଣି ଘରକୁ। ଘର ଯିବା ରାସ୍ତା ଫ୍ରେଣ୍ଡ ଦେଖନ୍ତୁ, ରାସ୍ତାରେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching, love you. Next video ପର୍ଯ୍ୟନ୍ତ ଆପଣଙ୍କୁ ଟାଟା, ବାଏ।